ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଯାହା ଆକଳନ ଥିବ, ବିଭାଗୀୟ ଆକଳନ କି ଆବଶ୍ୟକତା ଥିବ, ତାକୁ କରିକି ଯେଉଁଟାକୁ ଚିଠି ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି, ଖୋଲା ବଜାରରେ ବି ଉପଲବ୍ଧ କରାଯାଉ। ଅନ୍ୟ ଦେଶର ଦରକାର ପଡ଼ିଲେ, ଧରନ୍ତୁ ପୁନେ ଆଉ ହାଇଦ୍ରାବାଦର ଟୀକା ବାହାରିଛି, ଯେମିତି ସ୍ପୁଟନିକ୍ ଆଣୁଛନ୍ତି ଭାରତ ସରକାର, ସେମିତି ଅନ୍ୟ ଟୀକାକୁ ମଧ୍ୟ ଇମ୍ପୋର୍ଟ କରିକିରି ତାକୁ ସବସିଡ଼ାଇଜ୍ କରିକିରି ତାକୁ ବି ଦିଆଯାଉ। ଏବଂ ବର୍ତ୍ତମାନ ଗୋଟେ ଉଦ୍ବେଗର କାରଣ ହେଇଛି ଯେ ଦ୍ୱିତୀୟ ଲହରରେ ଆଗ ଥିଲା ଯେ ଯେଉଁମାନେ ବୟସ୍କ କେବଳ ହେଉଥିଲେ, 45 ବର୍ଷ ବୟସ ନିର୍ଦ୍ଧାରଣ କରାଯାଇଥିଲା। ଆଗ 60 କରିଥିଲେ କେନ୍ଦ୍ର ସରକାର, ପୁଣି ତାକୁ 45 ICMR ଆଉ ଅନ୍ୟ ଯେଉଁ ସଜେସନରେ କରିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତେଣୁ ତାକୁ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଟା କହିଛନ୍ତି ଯେ ଯେହେତୁ ୟଙ୍ଗ ପିଲା ଏଥର ଶିକାର ହେଉଛନ୍ତି, ଆପଣ ଦେଖିବେ ଡାକ୍ତର ମରିଗଲେ କ୍ୟାପିଟାଲ ହସ୍ପିଟାଲରେ, ଯେଉଁ ଉଦ୍ବେଗର କାରଣ। ତେଣୁ ୟଙ୍ଗ ପିଲାଙ୍କୁ ଯେଉଁ ଆମର ଯେଉଁମାନେ ବେଶୀ ଆମ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଅଛି ଭାରତରେ ଏବଂ ଓଡ଼ିଶାରେ ବିଶେଷ କରି ଯୁବକମାନେ 60 ଭାଗ, ତେଣୁ ସେମାନଙ୍କ ପାଇଁ ବି ତା'ର ପ୍ରାବଧାନ କରାଯାଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଜେସନ୍ ଯେଉଁ ଦେଇଛନ୍ତି କି ଅନୁରୋଧ କରିଛନ୍ତି, ସେଇଟା ତାକୁ ଆମେ ତ୍ୱରାନ୍ୱିତ ପଦକ୍ଷେପ କେନ୍ଦ୍ର ସରକାର ନେବା ଉଚିତ। ନା, ଟୀକା ଗୁଡ଼ିକର ବାଟ ହେଉଛି ଅନ୍ୟ ସୋର୍ସେସ୍ ଗୁଡ଼ାକ ବି ଆଣିକି ପୁଲରେ ରଖିବା କଥା। ତେଣୁ ସେଇଟା ସେମାନେ ବିଚାର କରୁଥିବେ। ତେଣୁ ଓଡ଼ିଶାର ଯାହା ଆବଶ୍ୟକତା, ଯାହା ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି, ଆମର ଆବଶ୍ୟକତାକୁ ଏଇଟା ଟୀକାଟା ଆଜି ଆବଶ୍ୟକତା ଅଛି, ଏଇଟା ରାଜନୀତିର ଉର୍ଦ୍ଧ୍ୱରେ। ତେଣୁ ଏଇଟା ଜରୁରୀ ଆବଶ୍ୟକତା ଅଛି, ତେଣୁ ତାକୁ ପାଳନ କରିବେ ବୋଲି ଆମେ ଆଶା କରୁଛୁ।